ତତ୍ପରତା ମଧ୍ୟରେ ଶେରଗଡ଼ ହେଲଥବେଲଫର ସେଣ୍ଟର। ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ସରକାର ଯେତିକି ତତ୍ପର, ତାଠୁ ଅଧିକ ତତ୍ପର ଦେଖାଇଛନ୍ତି ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ବସନ୍ତ କୁମାର ଦାସ। ସେ ଯେବେଠାରୁ ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦାୟିତ୍ୱ ନେଇଛନ୍ତି, ସେବେଠୁ ଶେରଗଡ଼ ଅଞ୍ଚଳବାସୀ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବାର ସୁଯୋଗ ପାଇଛନ୍ତି। ଡକ୍ଟର ଦାସ ନିଜ ଅଧୀନରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତମ ସେବା ଯୋଗାଇ ଦେଇ ରାଜ୍ୟରେ ଶେରଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏକ ନମ୍ବରରେ ପହଞ୍ଚାଇବାର ସ୍ୱପ୍ନ ଦେଖୁଥିବା ଅଞ୍ଚଳବାସୀ ଅନୁଭବ କରୁଛନ୍ତି। କାରଣ ନିଜ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଛୋଟ ଛୋଟ ହେଲ୍ଥ ୱେଲଫେୟାର ସେଣ୍ଟରରେ ଅଚାନକ ଗସ୍ତ କରି ସେଠାରେ କିପରି ସ୍ୱାସ୍ଥ୍ୟ ସେବା ଚାଲିଛି ଅନୁଧ୍ୟାନ କରୁଛନ୍ତି। ସେଠାରେ ଥିବା ସମସ୍ୟା ବୁଝିବା ସହିତ ରୋଗୀ ଉଚିତ ସେବା ପାଇପାରୁଛନ୍ତି କି ନାହିଁ ତାହା ପଚାରି ବୁଝୁଛନ୍ତି। ଫଳରେ ସମସ୍ତ ହେଲ୍ଥ ୱେଲଫେୟାର ସେଣ୍ଟରରେ ଥିବା ଡାକ୍ତରଙ୍କ ସମେତ ସମସ୍ତ କର୍ମଚାରୀଙ୍କ ମନରେ ଛନକା ପଡ଼ିଗଲାଣି। କେହି ଆଉ ରୋଗୀଙ୍କୁ ଭୁଆଁ ବୁଲାଇ ପାରିବେ ନାହିଁ। ଫଳରେ ରୋଗୀ ଉତ୍ତମ ସେବା ପାଇପାରୁଛନ୍ତି। ସେଥିପାଇଁ ଶେରଗଡ଼ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ ଡକ୍ଟର ଦାସଙ୍କୁ ପ୍ରଶଂସା କରୁଛନ୍ତି। ଶେରଗଡ଼, କରଡ଼ାକଣା ଓ କୁଲାଡ଼ଗଡ଼ ସେକ୍ଟର ନିଜର ଉତ୍ତମ ସେବା ଯୋଗାଇ କାୟାକଳ୍ପ ସାମ୍ନାରେ ସମ୍ମାନିତ ହୋଇଛନ୍ତି। ଆଜି ଡକ୍ଟର ଦାସ କୁଲାଗଡ଼ରେ ପହଞ୍ଚି ରୋଗୀଙ୍କୁ ସେବା ଦେବା ସହିତ ହେଲ୍ଥ ୱେଲଫେୟାର ସେଣ୍ଟର ସମସ୍ୟା ବୁଝିଥିଲେ ଓ କାୟାକଳ୍ପ ସମ୍ମାନ ପାଇଥିବାରୁ ସେଲିବ୍ରେସନ ମଧ୍ୟ କରିଥିଲେ। ରୋଗୀଙ୍କୁ ଆହୁରି ଅଧିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଡାକ୍ତର ସମେତ କର୍ମଚାରୀମାନେ ପରାମର୍ଶ ଦେଇଥିଲେ। ଭଞ୍ଜନଗର ଓକିଲ ସଂଘର ଆନ୍ଦୋଳନ। ଭଞ୍ଜନଗର ଅଞ୍ଚଳର ଜଣେ ମହିଳା ଓକିଲ କିଛି ଦୁର୍ବୃତ୍ତଙ୍କ କବଳରୁ ଜଣେ ଯୁବକଙ୍କୁ ବଞ୍ଚାଇବାକୁ ଯାଇ ଆକ୍ରମଣକାରୀଙ୍କର ଆକ୍ରୋଶର ଶିକାର ହେଲେ। ଅଜିତ ସେଠୀ ନାମକ ଯୁବକଙ୍କୁ କିଛି ଅସାମାଜିକ ଯୁବକ ଆକ୍ରମଣ କରି ତାଙ୍କଠାରୁ ମୋବାଇଲ ଓ ଟଙ୍କା ଛଡ଼ାଇ ନେଇଥିଲେ। ଯୁବକ ଜଣକ ଭୟରେ ମହିଳା ଓକିଲ ଅଭାଗିନୀ ବିଷୋୟୀ ଘରକୁ ଦୌଡ଼ି ପଳାଇଥିଲେ, ଯାହାଫଳରେ ଦୁର୍ବୃତ୍ତମାନେ ଘର ବାହାରେ ଥିବା ଦୁଇଟି ଗାଡ଼ିକୁ ଭାଙ୍ଗିବା ସହ ଘର ଭିତରେ ପଶି ଜିନିଷପତ୍ର ଭଙ୍ଗାଭଙ୍ଗି କରିଥିଲେ। ଏନେଇ ଭଞ୍ଜନଗର ଥାନାରେ ଅଭିଯୋଗ ଆଧାର କରି ପୋଲିସ ତଦନ୍ତ ଚଳାଇଥିଲେ ସୁଦ୍ଧା ଓକିଲ ସଂଘ ପୋଲିସ ତଦନ୍ତରେ ଅସନ୍ତୋଷ ପ୍ରକାଶ କରି ଭଞ୍ଜନଗର ଫୁଲବାଣୀ ରାସ୍ତା ଦୀର୍ଘ ସମୟ ଧରି ଅବରୋଧ କରିବା ସହ ଦୋଷୀଙ୍କୁ ଗିରଫ ଦାବି କରିଥିଲେ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଅଭାଗିନୀ ବିଷୋୟୀ, ଭଞ୍ଜନଗର ବାର ଆସୋସିଏସନର ମୁଁ ଜଣେ ସଭ୍ୟ। ବୁଧବାର 16/11/22ରେ ଆମ ଘରେ ଗୋଟେ ଘଟଣା ହେଇଥିଲା ରାତ୍ର 10ଟା ସମୟରେ। ସେଇ ସମୟରେ ଯେଉଁ ପ୍ରକାର ଘଟଣା ହେଇଥିଲା, ସେଇଟା ମାନେ ଆପଣ ବହୁତ ଜଘନ୍ୟ ଗୋଟେ ଘଟଣା ହେଇଥିଲା। ସେଇ ଘଟଣା ଅନୁଯାୟୀ ଯେତେବେଳେ ଘଟଣା ଆମ ଘରେ ହେଲା, ତାପରେ ମୁଁ ମୋ ଥାନାକୁ ଗୋଟେ ଏଫଆଇଆର୍ ଦେଇଥିଲି। ଯେଉଁ ଏଫଆଇଆର୍ ଦେଇଥିଲି, ଯେଉଁ ଆସାମୀମାନଙ୍କ ବିରୋଧରେ ଯାହା ଯାହା ଅଫେନ୍ସ ମାନେ ଏଇଟ୍ କରିବା କଥା, ସେ ଅଫେନ୍ସ ମାନେ ଏଫଆଇଆର୍ ଅନୁଯାୟୀ ଏଇଟ୍ କରାଯାଇ ନାହିଁ। ତେଣୁକରି ମୋର ମାନେ ଦାବି କ'ଣ ଯେ ଆସାମୀମାନଙ୍କ ବିରୋଧରେ ଆଉ ମାନେ ତାଙ୍କୁ ମାନେ ସଜା ହେଲା ଭଳି ଅଫେନ୍ସ ଏଇଟ୍ କଲେ ମୁଁ, ତେଣୁକରି ଆମର ଆଜି ଭଞ୍ଜନଗର ବାର ଆସୋସିଏସନ୍ ଦେଇକି ଆମେ ଦାବି କରୁଛୁ।
ପୋଲିସ ପଦକ୍ଷେପ କ'ଣ ନେଇଛି?
ପୋଲିସ, ହଁ, ପୋଲିସ ପଦକ୍ଷେପ କ'ଣ ନେଇଛନ୍ତି? ଯେତେବେଳେ ଆମର ଆସିଥିଲେ, ଗୋଟେ ଥର ରାତି ଖାଲି ପୋଲିସ ଆସିଥିଲେ। ସକାଳ ଟାଇମ୍ରେ ଆଇଆଇସି ଆସିଥିଲେ, ମୋତେ ପଚାରିଲେ, ମୁଁ ସାର୍ ଦେଖନ୍ତୁ କେଉଁ ପ୍ରକାର ଘଟଣା ଅଛି, କେଉଁ ପ୍ରକାର ଆମର ଫ୍ରାକ୍ଚର ଅଛି କି ମୋ ଭାଇ ଭାଉଜ, ମୋ ଭାଇ ମୋ ଭାଉଜଙ୍କର ଯେଉଁ ପ୍ରକାର ଇନର୍ ପାର୍ଟ ଆମର ତା'ର ମାନେ ଇଞ୍ଜୁରି ହେଇଛି, ତଥାପି ଘରର ବୋହୂ ହିସାବରେ ମୁଁ ଆଇଆଇସିଙ୍କୁ ଦେଖେଇ ସବୁ ଓପନ୍ କରିକି ମୁଁ ଦେଖେଇଛି, ସାର୍ ଦେଖନ୍ତୁ କେଉଁ ଟାଇପ୍ର ଘଟଣା କେମିତି, ମୁଁ ଆଉ କ'ଣ ଚେକ୍ କରିବି, ଆପଣ ଦେଖିଲେ। ତାପରେ ସାର୍ କହିଲେ ହଉ ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଇଏ କରନ୍ତୁ। କି ଥାର୍ଡ଼ ଟାଇମ୍ ଆଜି ପର୍ଯ୍ୟନ୍ତ, କାଲି କ'ଣ ଆଜି ପର୍ଯ୍ୟନ୍ତ କୌଣସି ପୋଲିସ ଷ୍ଟାଫ୍ ଆସିକି ସେକେଣ୍ଡ ଟାଇମ୍ ଆମକୁ ଏନକ୍ୱାରି କରିନାହାନ୍ତି, କିଛି ପଚାରି ବି ନାହାନ୍ତି, କି କୌଣସି ସେମିତି ମାନେ ଇମିଡ଼ିଏଟ୍ ଷ୍ଟେପ୍ ବି ନେଇନାହାନ୍ତି, ମୋତେ ପଚାରିନାହାନ୍ତି। ମୁଁ ଯେଉଁ ଏଫଆଇଆର୍ ଦେଇଥିଲି, ଯେଉଁ ଗୋଟେ ଥର ଆସିଥିଲେ ଆଇଆଇସି ଯେଉଁ ସକାଳ ବାସ୍ ସେତିକି। କି ଥାର୍ଡ଼ ଟାଇମ୍ ବି ଆସିବା କଥା ନା, ଦେଖିବା କଥା ମ୍ୟାଡ଼ାମ୍ କ'ଣ ଅଛି, କେମିତି କ'ଣ କରିକି। ମୋର ବି ୱାନ୍ ସିରିୟସ୍ ଷ୍ଟେପ୍ କିଛି।
ଏସବୁ ଦିଗ ଉପରେ ଆପଣ ବିଚାର ବର୍ତ୍ତମାନ କ'ଣ?
ମୁଁ ଚାହୁଁଛି ଯେ ମୋର ଏଫଆଇଆର୍ ଅନୁଯାୟୀ ମାନେ ଆଉ କିଛି ମାନେ ଆସାମୀମାନଙ୍କ ବିରୋଧରେ ମୁଁ ଯେଉଁ ଦେଇଛି ସେ ଏଫଆଇଆର୍ ଅନୁଯାୟୀ ଯଦି ଅଫେନ୍ସ ଏଇଟ୍ କରନ୍ତୁ।
ମୁଁ ବସନ୍ତ କୁମାର ଦାସ, ଆଡ଼ଭୋକେଟ୍, ଭଞ୍ଜନଗର ବାର ଆସୋସିଏସନ୍। ଗତ 16 ତାରିଖ ଦିନ ରାତି 9ଟା 15ରେ ମୋର ଜୁନିୟର ମିସ୍ ଅଭାଗିନୀ ବିଷୋୟୀ ମୋତେ ଟେଲିଫୋନ୍ ମାଧ୍ୟମରେ ଜଣାଇଲେ ଯେ କିଛି ମିସକ୍ରିଆଣ୍ଟସ୍ ତାଙ୍କ ଘରେ ଜବରଦସ୍ତ ଆଟାକ୍ କରୁଛନ୍ତି। ମୁଁ ଯେହେତୁ ବାହାରେ ଥିଲି, ଭଞ୍ଜନଗର ନଥିଲି, ମୁଁ ସଙ୍ଗେ ସଙ୍ଗେ ଭଞ୍ଜନଗର ଆଇଆଇସିକି ଫୋନ୍ କଲି, ଭଞ୍ଜନଗର ଏସ୍ଡିପିଓଙ୍କୁ ଫୋନ୍ କଲି ଯେ ଘଟଣା ଏ ପ୍ରକାର ହେଇଛି, ଆପଣ ଇମିଡ଼ିଏଟ୍ ଷ୍ଟାଫ୍ ପଠାନ୍ତୁ। ତାପରେ ବାର ଆସୋସିଏସନ୍ ପ୍ରେସିଡେଣ୍ଟକୁ ମଧ୍ୟ ଫୋନ୍ କଲି। କିଛି ସମୟ ପରେ ଭଞ୍ଜନଗର ପୋଲିସ ଷ୍ଟାଫ୍ ଯାଇଛନ୍ତି ଘଟଣାସ୍ଥଳକୁ। ତାପରେ ସେମାନେ ପଳେଇ ଆସିଛନ୍ତି। ଆସିଲା ପରେ ମୋତେ ଭଞ୍ଜନଗର ଥାନାର ସେକେଣ୍ଡ ଅଫିସର ବୋଧେ ନାୟକ ଲେଡ଼ି ଅଫିସର ମୋତେ ଫୋନ୍ କଲେ, ସାର୍ ଆମେ ଯାଇଥିଲୁ ସ୍ପଟକୁ, ଦେଖିକିରି ଆସିଲୁ, ବହୁତ ଜଘନ୍ୟ କାଣ୍ଡ କରି ଗୋଟେ ନିରୀହ ଆଡ଼ଭୋକେଟ୍ ପରିବାରକୁ ଯେଉଁ ପ୍ରକାର ଆଟାକ୍ କରୁଛନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ସକାଳୁ ଯାଉଛି। ମୁଁ ତାପରେ ଗତକାଲି ସକାଳେ ଆସିଲି, ଅଭାଗିନୀର ଘରଠି ଗଲି। ତାଙ୍କର ପାରିପାର୍ଶ୍ୱିକ ଅବସ୍ଥା ଯାହା ଦେଖିଲି ଆଉ ସେଠି ଯାହା ମୁଁ ଘଟଣା ଅନୁସନ୍ଧାନ କରିବା ଜାଣିଲି, ଗୋଟେ ଅଜିତ ସେଠୀ ବୋଲି ଗୋଟେ ଟୋକା, ତା ସହିତ ଏଇ ଯେଉଁମାନେ ଦଙ୍ଗା ଯେଉଁ ଗଣ୍ଡଗୋଳ କରୁଛନ୍ତି ସେମାନଙ୍କର କୁଆଡ଼େ ତାଙ୍କର ସବୁ ମତାନ୍ତର ଥିଲା, ତାକୁ ସେମାନେ ବାଡ଼େଇବା ପାଇଁ ଗୋଡ଼େଇଛନ୍ତି। ସିଏ ପ୍ରାଣ ବିକଳରେ ଅଭାଗିନୀର ଯେଉଁ ପୋଟିକ ଅଛି, ପୋଟିକ ତଳେ ଆସି ପଡ଼ିଯାଇଛି। ପଡ଼ିକି ସିଏ ମୋତେ ରକ୍ଷା କରି ଡାକିଛି। ଆଙ୍କେ କ'ଣ ହେଲା ଯେମିତି ଗ୍ରିଲ୍ ଖୋଲିଛନ୍ତି, ସେ ପିଲା ଆଙ୍କ ଗ୍ରିଲ୍ ଭିତରେ ପଶିଛି ନିଜକୁ ମାନେ ନିଜର ଆତ୍ମରକ୍ଷା ପାଇଁ। ତାପରେ ସାହିର ଦୁଇ ଚାରି ଜଣ ଉଠି ପଡ଼ିଲେ, ସେମାନେ ପଳେଇଲେ। ତାପରେ ସେ ଯେଉଁ ସେଠି ସିଏ ଯାଇକି ପୋଲିସ ରିପୋର୍ଟ ଦେଇଛି। ଏଇ ଭିତରେ ଏମାନେ ଆଉ ଚାରି ପାଞ୍ଚ ଜଣ ମିଶି ପ୍ରାୟ 6-7 ଜଣ, ତମେ କାହିଁକି ତାକୁ ସୁରକ୍ଷା ଦେଲ, ସେଇ ରାଗରେ ଏମାନଙ୍କୁ ଆଟାକ୍ କଲେ। ଆଟାକ୍ କରିକିରି ମୁଁ ଯାହା ଦେଖିଲି ତାଙ୍କର 2ଟା ବାଇକ୍ ମାନେ ସମ୍ପୂର୍ଣ୍ଣ ନଷ୍ଟ।
ସନ୍ତୋଷ କୁମାର ନାୟକ, ସଭାପତି, ଭଞ୍ଜନଗର ଓକିଲ ସଂଘ।
ଆଉ ଘଟଣା କ'ଣ ହେଇଛି ସାର୍ ଏଇଟା?
କାଲି ପହରଦିନର ଯେଉଁ ଘଟଣା ହେଇଥିଲା, ଅଭାଗିନୀ ବିଷୋୟୀ ଆମର ଦୈନିକ ମହିଳା ସଦସ୍ୟଙ୍କର ଘରେ ବସି ଆକ୍ରମଣ ଯେଉଁ ହେଇଥିଲା ଦୁର୍ବୃତ୍ତମାନେ, ଏବଂ ବିଭିନ୍ନ ସମୟରେ 3ଟି ଏଫଆଇଆର୍ ରୁଜୁ ହେଇଛି ତାଙ୍କ ବିରୁଦ୍ଧରେ। ଆଉ ପୋଲିସ ତା ଉପରେ କେତେ ଜଣ କ'ଣ ଆରେଷ୍ଟ କରିଛି, ଆମକୁ ଅନ୍ଧକାର ଭିତରେ ରଖାଯାଇଛି। କାଲି ଆଜି ଦେଖିଲୁ ଯେ ଯେଉଁ ଦୁଇଟି ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇକି ଆସିଛି, ଆସିଲା ପରେ ଦେଖିଲୁ ଯେ ଯେଉଁ ଦଫା ଏଫଆଇଆର୍ ଅନୁସାରେ, ଏଫଆଇଆର୍ ରିଫ୍ଲେକ୍ସନ୍ ଅନୁସାରେ ଯେଉଁ ଦଫା ଲାଗିବା କଥା ସେଇଟା ଲାଗିନି। ଆଉ ଆମ ମରଣାନ୍ତକ ଭାବେ ଆକ୍ରମଣ ହେଇଛି ଦୁଇ ଜଣଙ୍କୁ। 307 ଆଟେମ୍ପ୍ଟ ମର୍ଡ଼ର ଲାଗିବା କଥା, ଆଟ୍ରୋସିଟି ଲାଗିବା କଥା, ଜଣେ ହରିଜନ ପିଲାକୁ ଆକ୍ରମଣ ହେଇଛି ଏବଂ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ କରିଛି ମହିଳା ଆଇନଜୀବୀଙ୍କର, ମହିଳାମାନଙ୍କୁ ମାଡ଼ ହେଇଛି ଆଉ ଆଉଟରେଜ୍ ମୋଲେଷ୍ଟିଂ ଏ ସେକ୍ସନ୍ ଗୁଡ଼ା ଲାଗିନି। ଉନ୍ନତିକରଣ ସେକ୍ସନ୍ ଗୁଡ଼ାକ ଯେଉଁଟାକି ଏଇ ଭାରତୀୟ ପିନାଲ କୋଡ଼ର ଯେଉଁ ଉନ୍ନତିକରଣ ଦଫା, ଯେଉଁଟା ସେକ୍ସନ୍ ଦଫା ଗୁଡ଼ା ଲାଗିନି। ଆମେ ଆଜିର ତର୍ଜମା ପରେ ପୋଲିସକୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ତୁରନ୍ତ ଏଇ ଯେଉଁ ଦଫା ଗୁଡ଼ାକ ଉନ୍ନତିକରଣ ଦଫା ଲଗାଇବା ପାଇଁ, ଯେଉଁଟାକ attempt to murder, outrage molesting, atrocity under SC ST Act ଏବଂ ଯେଉଁ ମିସଚିଭିୟସ୍ କେବଳ ଗୋଟିଏ ସେକ୍ସନ୍ ଲଗେଇଛନ୍ତି ସେଇ ଯେଉଁ ଦୁଇଟି ଏଫଆଇଆର୍ରେ, ତୃତୀୟ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇନି। ଲକ୍ଷାଧିକ ଟଙ୍କା ନଷ୍ଟ ହେଇଛି, ସେ ସମ୍ପତ୍ତି ଉପରେ ତାର କମ୍ପନସେସନ୍ ପାଇବା ପାଇଁ କିଛି ଇଏ ହେଇନି। ଏବଂ 15,500 ଟଙ୍କା ହେଲେ ଗୋଟେ 379 ଓନ୍ଲି ଗୋଟେ ହେଲେ ଏକ୍ସଟର୍ସନ୍ ଅଫ୍ ଥେଫ୍ଟରେ ତାର ସେଇ ସେକ୍ସନ୍ ମଧ୍ୟ ପ୍ରଥମ ଏଫଆଇଆର୍ରେ ମଧ୍ୟ ଲାଗିନି। ୟାକୁ ଲଗାଇବା ପାଇଁ ଏବଂ ୟାକୁ ସଂଯୋଗ୍ୟ କରିବା ପାଇଁ ଆମର ଆଜି ଦାବି ପାଇଁ ଆମେ ଏଠି ଆଜି ଏକତ୍ରିତ ହେଇଛୁ ଓକିଲ ସଂଘ ନିଷ୍ପତ୍ତି କ୍ରମେ।
ଆମର ଏଫଆଇଆର୍ ଅନୁସାରେ କୌଣସି ପୋଲିସ, ଭଞ୍ଜନଗର ପୋଲିସ ଆମର କୌଣସି ଆକ୍ସନ୍ ନେଇନାହାନ୍ତି କି ଯେଉଁ ଆମର ଦୁର୍ବୃତ୍ତମାନଙ୍କୁ ଆରେଷ୍ଟ କରିଛନ୍ତି କି ନାହିଁ ଆମକୁ ଜଣେଇ ନାହାନ୍ତି, କି କେତେ ଜଣଙ୍କୁ ଆରେଷ୍ଟ କରିଛନ୍ତି କିଛି ଜଣେଇ ନାହାନ୍ତି କି କୌଣସି ଆକ୍ସନ୍ ନେଇନାହାନ୍ତି। ମୁଁ ଗିରିଜା ଶଙ୍କର ଭୂୟାଁ, ଆଡ଼ଭୋକେଟ୍, ଭଞ୍ଜନଗର।
ହଁ, ଘଟଣା କ'ଣ ହେଇଛି ସାର୍?
ଘଟଣା ଗତ 16 ତାରିଖ ରାତି 10:30 କି 10ଟା ରାତିରେ ଆମର ମହିଳା ଆଡ଼ଭୋକେଟ୍ ଯିଏକି ଅଭାଗିନୀ ବିଷୋୟୀ, ତାଙ୍କ ଘରେ କିଛି ଦୁର୍ବୃତ୍ତମାନେ ପ୍ରାୟ 7-8 ଜଣ ପଶି ତାଙ୍କ ଘରେ ପ୍ରାୟ ଭଙ୍ଗାରୁଜା କରି ତାଙ୍କର ଭାଉଜଙ୍କୁ, ତାଙ୍କ ଭାଇଙ୍କୁ, ପୁଣି ତାଙ୍କୁ ମାରାତ୍ମକ ଆକ୍ରମଣ କରିଛନ୍ତି। ତାଙ୍କ ଗାଡ଼ି ଫାଡ଼ି ଦୁଇଟି ବାଇକ୍ ଭାଙ୍ଗିଛନ୍ତି ଆଉ ତାଙ୍କ ଘରୁ ଟେକା ପଥର ସବୁ ଛେଚିଛନ୍ତି। ଏସବୁ ଆମେ ଆଇସିଙ୍କୁ ଏଫଆଇଆର୍ ଦିଆହେଇଥିଲା, କିନ୍ତୁ ଏଫଆଇଆର୍ ଅନୁସାରେ କୌଣସି ସେକ୍ସନ୍ ତାଙ୍କେ ଲଗେଇ ନାହାନ୍ତି କି କୌଣସି ଅଭିଯୁକ୍ତକୁ ଗିରଫ କରିନାହାନ୍ତି। ଯଦି ବି କରିଛନ୍ତି ଆମକୁ କିଛି ଜଣେଇ ନାହାନ୍ତି। ସେଥିପାଇଁ ଆଜି ଆମେ ପ୍ରତିବାଦ କରୁଛୁ। ଯଦି ପୋଲିସ କିଛି ତାର ଆକ୍ସନ୍ ନ ନିଅନ୍ତି, ଆସନ୍ତା ଦିନରେ ପୁରା ଭଞ୍ଜନଗର ଘେରାଉ ହେବ, କୋର୍ଟ ବନ୍ଦ ରହିବ ଆଉ ଆମର କୋର୍ଟ ସିଜ୍ ୱାର୍କ ରହିବ, କଳା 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 ପତାକା ଆମେ ବୁଲେଇବୁ।